ଭାଇରାଲ ହେଉଥିବା ଫଟୋକୁ ନେଇ ଦ୍ୱନ୍ଦ୍ୱ। ପ୍ରକୃତରେ ଏହା ରାମଲାଲାଙ୍କ ମୂର୍ତ୍ତି ନା ନୁହେଁ, ତାହା ଏବେ ପ୍ରଶ୍ନ ଘେରରେ। ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ ଦେଲେ ଆଶ୍ଚର୍ଯ୍ୟ ହେବା ପରି ବୟାନ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ଆଜି ଶେଷ ଦିନ ଥିବାବେଳେ ରାମଲାଲାଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଉଛି। ଶୁକ୍ରବାର ପ୍ରଥମ କରି ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି ଲୋକଲୋଚନକୁ ଆସିଥିଲା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହିଁ ଶ୍ରୀରାମଙ୍କର ଏହି ଦିବ୍ୟ ଭବ୍ୟ ମୂର୍ତ୍ତିକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ହେଲେ ଅଯୋଧ୍ୟାର ମୁଖ୍ୟ ପୂଜକଙ୍କ ବୟାନ ପରେ ଦ୍ୱନ୍ଦ୍ୱରେ ସମସ୍ତେ। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାର ମୁଖ୍ୟ ପୂଜକ କହିଛନ୍ତି, ଭାଇରାଲ ହେଉଥିବା ଫଟୋ ପ୍ରକୃତରେ ରାମଲାଲାଙ୍କର ନୁହେଁ। ମୂର୍ତ୍ତିକୁ ନେଇ ମୁଖ୍ୟ ପୂଜକ ଦେଲେ ବଡ଼ ବୟାନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେମିତି ଭାଇରାଲ ହୋଇପାରିବ ଫଟୋ? ଗର୍ଭଗୃହରେ ଏଯାଏଁ ବି ଶ୍ରୀରାମଙ୍କ ମୁହଁରୁ ପଟି ଖୋଲାଯାଇନି। ହଁ, 2 ଦିନ ହେବ ସୋସିଆଲ ମିଡିଆରେ ଶ୍ରୀରାମଲାଲାଙ୍କର ଏକ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋ ଶ୍ରୀରାମଙ୍କ ଗର୍ଭଗୃହରୁ ଆସିଛି ବୋଲି କୁହାଯାଉଛି। ଆଉ ସେଇ ଫଟୋକୁ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ପୋଷ୍ଟ କରାଯାଉଛି। ଆଉ ସମସ୍ତେ ଭକ୍ତିରେ ସେଇ ଫଟୋକୁ ଦେଖି ଜୟ ଶ୍ରୀରାମ ବୋଲି ଲେଖୁଛନ୍ତି। ହେଲେ 2 ଦିନ ହେବ ଭାଇରାଲ ହେଉଥିବା ଫଟୋକୁ ନେଇ ଏବେ ନୂଆ ଏକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଭାଇରାଲ ହେଉଥିବା ଫଟୋକୁ ନେଇ ଏଭଳି କିଛି କହିଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ। ଶ୍ରୀରାମଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ ପଣ୍ଡିତ ସତ୍ୟେନ୍ଦ୍ର ଦାସ। ଅଭିଯୋଗ କରିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରୀରାମଲାଲାଙ୍କ ଫଟୋ ସାର୍ବଜନୀନ ହେବା ଉଚିତ ନୁହେଁ। ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ରାମଲାଲାଙ୍କର ହୋଇନଥିବ। ଯଦି ଭାଇରାଲ ଫଟୋଟି ରାମଲାଲାଙ୍କର, ତାହେଲେ କିଏ ଓ କେମିତି ଫଟୋ ଭାଇରାଲ କଲା, ଏହାର ତଦନ୍ତ ହେବା ଜରୁରୀ। ସେପଟେ ବିଧି ଅନୁସାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କୌଣସି ପ୍ରତିମାଙ୍କ ମୁଖରୁ ପଟି ଉଠାଯାଏ ନାହିଁ। ଆଉ ଠିକ୍ ସେହି ତିଥି ଅନୁସାରେ ଗର୍ଭଗୃହରେ ଏଯାଏଁ ଶ୍ରୀରାମଙ୍କ ମୁଖରୁ ପଟି ଖୋଲାଯାଇନି। ଯଦି ଏପର୍ଯ୍ୟନ୍ତ ଶ୍ରୀରାମଙ୍କ ମୁହଁରୁ ପଟି ଖୋଲାଯାଇନି, ତାହେଲେ ଶ୍ରୀରାମଙ୍କ ମୁହଁ ଫିଟା ଫଟୋ କେମିତି ଭାଇରାଲ ହେଉଛି? ଛୋଟ ବୟସର ପ୍ରଭୁ ରାମଙ୍କର ମୂର୍ତ୍ତି, କିନ୍ତୁ ସାମ୍ନାକୁ ଆସୁଛି ପ୍ରଭୁ ଶ୍ରୀରାମଙ୍କ ପୂର୍ଣ୍ଣ ବୈଭବ ପ୍ରତିମୂର୍ତ୍ତି ଫଟୋ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଗର୍ଭଗୃହକୁ ନିଆଯିବା ପୂର୍ବରୁ ଫଟୋକୁ ଉଠାଯାଇଥିଲା କି? ନଚେତ୍ ଭାଇରାଲ ହେଉଥିବା ଫଟୋଟି ଶ୍ରୀରାମଲାଲାଙ୍କର ପ୍ରକୃତ ଫଟୋ ନୁହେଁ ବୋଲି କହିଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ। 2 ଦିନ ଧରି ଶ୍ରୀରାମଲାଲାଙ୍କ ଅନେକ ଫଟୋ ସାମ୍ନାକୁ ଆସିଛି। କିଛି ଫଟୋରେ ରାମଲାଲାଙ୍କ ମୁହଁରେ ପଟି ପଡ଼ିଥିବା ବେଳେ ଆଉ କେତେକ ଫଟୋରେ ଭଗବାନ ଶ୍ରୀରାମଙ୍କର ବାଳୁତ ସ୍ୱରୂପକୁ ଦେଖାଯାଇଛି। ତେବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ଆଗରୁ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। ତେବେ କିଏ, କାହିଁକି ଓ କିଭଳି ଭାବରେ ଏ ଫଟୋକୁ ଭାଇରାଲ କରୁଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, ATV Odisha live.